ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଆଜି ଆମେ ଏଇ ବିଷୟଟି ପଢ଼ିବା। ବିଷୟଟିର ନାମ ହେଉଛି କ'ଣ ନା ଫିସ୍ କରି। ଆଗ ମୁଁ ରିଡ଼ିଂ କରିଦେଉଛି, ତାପରେ ବୁଝେଇବି। Fish curry. Lucy, Lucy, what is this? What is it on your dish? Hot fish curry. Lucy, Lucy, sip gaily. Sip the soup cheerfully. Why do you worry? ତାପରେ Lucy, Lucy, eat slowly. Eat the fish carefully. There is no hurry. Lucy, Lucy, share merrily. Share the curry friendly. The chance to be merry. ଦେଖ ପିଲାମାନେ, ଫିସ୍ ମାନେ ହେଉଛି ମାଛ, କରି ମାନେ ହେଉଛି ତରକାରୀ। ଫିସ୍ କରି ମାନେ ମାଛ ତରକାରୀ। ତାପରେ ଦେଇଛି, ଏଇଟା ଦେଇଛି, "Lucy, Lucy, what is this?" ନା ପଚରା ହେଉଛି, ଲୁସି, ଏହା କ'ଣ ଅଟେ?
What is it on your dish?
ତୁମ ଥାଳିରେ ଏହା କ'ଣ ଅଟେ? Hot fish curry, hot fish curry, ଗରମ ମାଛ ତରକାରୀ। ତାପରେ ଦେଇଛି, "Lucy, Lucy, sip gaily." Sip ମାନେ ପିଲାମାନେ ଏଠାରେ ହେଉଛି କ'ଣ ନା ଅଳ୍ପ ଅଳ୍ପ କରି ପିଇବା। ଗେଲି ମାନେ ଉଲ୍ଲସିତ ଭାବରେ। ତାହେଲେ କ'ଣ କରିବ ସେ? କୁହାହେଉଛି, ଲୁସି, ତୁମେ ଧୀରେ ଧୀରେ କ'ଣ ନା ଅଳ୍ପ ଅଳ୍ପ କରି ଆନନ୍ଦରେ ଏଇ ମାଛ ଝୋଳକୁ ଖାଅ। Sip the soup cheerfully. Soup ମାନେ ପିଲାମାନେ ମାଛର ଝୋଳକୁ ଏଠି ସୁପ୍ କୁହାଯାଇଛି। ଏଠି କୁହାହେଉଛି ଆନନ୍ଦର, ଚିୟରଫୁଲି ମାନେ ଆନନ୍ଦର ସହିତ। ଆନନ୍ଦର ସହିତ ତୁମେ ଏହି ମାଛର ଝୋଳକୁ ଧୀରେ ଧୀରେ ଖାଅ। Why do you worry? ତୁମେ କାହିଁକି ବ୍ୟସ୍ତ ହେଉଛ? Lucy, Lucy, eat slowly. Lucy, ଧୀରେ ଧୀରେ ଖାଅ। କ'ଣ ଖାଅ? ମାଛ ତରକାରୀକୁ ଧୀରେ ଧୀରେ ଖାଅ। Eat the fish carefully. ଏହି ମାଛକୁ କ'ଣ ଯତ୍ନର ସହିତ ବା କେୟାରଫୁଲି ମାନେ ସାବଧାନର ସହିତ ଖାଅ। There is no hurry. Hurry ମାନେ ତରତର ବା ମାନେ ତରତର। ତରତର ହୁଅ ନାହିଁ। Lucy, Lucy, share merrily. ଆନନ୍ଦର ସହିତ ବାଣ୍ଟିକି ଖାଅ, ସେୟାର କରିକି ଖାଅ। Share the curry friendly. ଆଉ ସାଙ୍ଗମାନଙ୍କ ସହିତ କ'ଣ କର ନା ସେୟାର କରିକି ବା ବାଣ୍ଟିକି ତରକାରୀକୁ ଖାଅ। The chance to be merry. ଏଇ ଯେଉଁ ଖୁସିର ସୁଯୋଗକୁ କେବେ ବି ଛାଡ଼ ନାହିଁ। ଯେଉଁ ସାଙ୍ଗମାନଙ୍କ ସହିତ ଖାଇବାର ଯେଉଁ ଖୁସି, ସେଇ ସୁଯୋଗ ବା ସେଇ ଚାନ୍ସକୁ କେବେ ବି ଛାଡ଼ ନାହିଁ। ହେଲା, ବର୍ତ୍ତମାନ ମୁଁ ଏଇ ବିଷୟଟିର ଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଇଛି। ତୁମେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଖାତାରେ ଲେଖିବ ଏବଂ ଘୋଷିବ। ଦେଖ ପିଲାମାନେ, ଏଠି ଫିସ୍ ମାନେ ହେଉଛି ମାଛ, କରି ମାନେ ତରକାରୀ, ଡିସ୍ ମାନେ ଥାଳି, ହଟ୍ ମାନେ ଗରମ, ସିପ୍ ମାନେ ଅଳ୍ପ ଅଳ୍ପ କରି ପିଇବା, ଗେଲି ମାନେ ଉଲ୍ଲସିତ ଭାବରେ, ସୁପ୍ ମାନେ ଝୋଳ, ଚିୟରଫୁଲି ମାନେ ପ୍ରଫୁଲ୍ଲିତ ବା ଖୁସି, ଓରି ମାନେ ବ୍ୟସ୍ତ, ସ୍ଲୋଲି ମାନେ ଧୀରେ ଧୀରେ, କେୟାରଫୁଲି ମାନେ ସାବଧାନରେ, ହରି ମାନେ ତରତର, ସେୟାର ମାନେ ଭାଗ ବା ବାଣ୍ଟିକି ଖାଇବା, ହେଲା ବାଣ୍ଟିବା, ମେରିଲି ମାନେ ଖୁସି, ଫ୍ରେଣ୍ଡଲି ମାନେ ସାଙ୍ଗ ହୋଇ, ଚାନ୍ସ ମାନେ ସୁଯୋଗ।
ପିଲାମାନେ, ଏହି ବିଷୟଟି ଆମର ପଢ଼ା ସରିଗଲା ଏବଂ ଏହି ବିଷୟରେ ଥିବା ୱାର୍ଡ଼ ମିନିଂ ଗୁଡ଼ିକ ମଧ୍ୟ ପଢ଼ା ସରିଗଲା। ତୁମେ ଯେଉଁ ୱାର୍ଡ଼ ମିନିଂରେ ଲେଖାଯାଇଛି, ଏହି ୱାର୍ଡ଼ ମିନିଂ ଗୁଡ଼ିକ ତୁମେ ଘରେ ଖାତାରେ ଲେଖିବ ଏବଂ ବାରମ୍ବାର ଘୋଷିକି ଅଭ୍ୟାସ କରିବ। ବର୍ତ୍ତମାନ ଏକ୍ସରସାଇଜ୍ କରିବା। ଏ ଏକ୍ସରସାଇଜ୍ ଗୁଡ଼ିକ ତୁମେ ଘରେ ବହିରେ ଅଭ୍ୟାସ କରିବ ଏବଂ ଖାତାରେ ଲେଖିକି ମଧ୍ୟ ଅଭ୍ୟାସ କରିବ।
ଦେଖ ପିଲାମାନେ, ଆମର 5 ନମ୍ବର କ୍ୱେଶ୍ଚନ୍ ଦେଇଛି, "Let's write answer." ଚାଲ ଉତ୍ତର ଲେଖିବା। ଦେଇଛି, "What is in the dish?" ଡିଶ୍ରେ କ'ଣ ଅଛି? ଆମେ କ'ଣ ଲେଖିବା? Fish curry in the dish. ତ ଦେଇଛି, "Who is taking the fish curry?" କିଏ ଫିସ୍ କରି ନେଉଥିଲା? ଲେଖିବ, "Lucy is taking the fish curry." Do you like fish curry? ତୁମେ ଲାଇକ୍ କର କି ଫିସ୍ କରି? ଯେଉଁମାନଙ୍କୁ ଭଲ ଲାଗେ ମାଛ ତରକାରୀ, ସେମାନେ ଲେଖ, "Yes, I like fish curry." ଯାହାକୁ ଭଲ ନ ଲାଗେ କ'ଣ ଲେଖିବ? "No, I don't like fish curry." ତାପରେ ଦେଇଛି D number, "Do you love to share with others?"
ତୁମେ ଅନ୍ୟକୁ ସେୟାର କରିକି ଖାଇବାକୁ ଭଲ ପାଅ କି? ଯିଏ ଭଲ ପାଅ ସେ ଲେଖିବ, "Yes, I love to share with others." ଦେଇଛି, Is Lucy in a hurry?
Yes, Lucy is in a hurry.
ଦେଖ ମାନେ 6 ନମ୍ବର ଦେଇଛି, Let's collect rhyming words. ଚାଲ ଆମେ କେତେ ଗୁଡ଼ିଏ ରାଇମିଂ ୱାର୍ଡ଼ ଏଠି ଲେଖିବା। ରାଇମିଂ ୱାର୍ଡ଼ ପିଲାମାନେ କ'ଣ ନା ଏକାପରି ଉଚ୍ଚାରଣ ହେଉଥିବା ଶବ୍ଦ ବା ୱାର୍ଡ଼, ଯେମିତି ଫିସ୍, ଡିସ୍, ରିସ୍, କ'ଣ ଆଉ କ'ଣ ଲେଖିପାରିବା ଆମେ? ନାଇଁ, ମିସ୍, ଏଇଭଳି ଆମେ ଲେଖିବା। ଏଇଟା ଦେଇଛି curry, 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 hurry, sorry, marry, worry, merry, ଏଇଭଳି ଭାବରେ ଆମେ ରାଇମିଂ ୱାର୍ଡ଼ ଲେଖିବା। ଏଠି ଗେଲି, ବେଲି, ଜେଲି, ସ୍ଲୋଲି। ଏଠି ଅଛି କେୟାରଫୁଲି, ଚିୟରଫୁଲି, ଫ୍ରେଣ୍ଡଲି, ମେରିଲି। ଏହିପରି ଭାବରେ ଏଗୁଡ଼ିକ ସବୁ ରାଇମିଂ ୱାର୍ଡ଼ ତୁମେମାନେ କ'ଣ କରିବ ନା ବହିରେ ଲେଖିବ ଏବଂ ଖାତାରେ ମଧ୍ୟ ଲେଖିବା। 5 ନମ୍ବର, 6 ନମ୍ବର ବହିରେ ଏବଂ ଖାତାରେ କ୍ୱେଶ୍ଚିନ୍ ଆନ୍ସର୍ କରିବ। ତାପରେ ପିଲାମାନେ 7 ନମ୍ବର ଦେଇଛି, Let's pick out aquatic creatures and write. ଏଥିରେ କେତେ ଗୁଡ଼ିଏ ଆମର ପିକ୍ଚର ଦେଇଛି। ଏଇ ପିକ୍ଚରରୁ ଆମେ କ'ଣ କରିବା? ଆମେ ବାଛିକି ଲେଖିବା। କେଉଁଠି ଲେଖିବା ନା ଏଇଠି କେତେଟା ଘର ଦେଇଛି, ଏଇ ଘରେ ଆମେ ଲେଖିବା। କ'ଣ ଲେଖିବା ନା ଆକ୍ୱାଟିକ୍ ମାନେ ପିଲାମାନେ ଜଳଚର ପ୍ରାଣୀ ହେଲା। ଆକ୍ୱାଟିକ୍ ମାନେ ଜଳଚର, କ୍ରିଏଚର ମାନେ ପ୍ରାଣୀ। ତାହେଲେ ଆକ୍ୱାଟିକ୍ କ୍ରିଏଚର୍ସ ମାନେ ଜଳଚର ପ୍ରାଣୀ। ଜଳଚର ପ୍ରାଣୀ କହିଲେ ପିଲାମାନେ କ'ଣ ବୁଝ? ଯେଉଁମାନେ ୱାଟରରେ ରହିଥାନ୍ତି ବା ଜଳରେ ରହିଥାନ୍ତି, ତାଙ୍କୁ ଆକ୍ୱାଟିକ୍ କ୍ରିଏଚର କୁହାଯାଏ। ତାହେଲେ ଆଙ୍କ ଭିତରୁ ଯେଉଁଟା ଆମର ଆକ୍ୱାଟିକ୍ କ୍ରିଏଚର, ଆମେ ତାକୁ କ'ଣ କରିବା ନା ଏଠି ଲେଖିବା। ଏଇଟା ଡଗ୍। ଡଗ୍ ପିଲାମାନେ କ'ଣ ଆକ୍ୱାଟିକ୍ ମାନେ ୱାଟରରେ ରୁହେ କି? ନୋ, ଏଇଟା ଲେଖିବା ନାହିଁ। ଫିସ୍। ଫିସ୍ ଆମର ୱାଟରରେ ରହେ କି ନାହିଁ? ଯଦି ରୁହେ, ତମେ ଏଠି ଲେଖିବା ଫିସ୍। ଏଇଟା ଗୋଟେ ବାର୍ଡ଼। ବାର୍ଡ଼ କ'ଣ ଆମର ଆକ୍ୱାଟିକ୍ ମାନେ ଯେଉଁ ୱାଟରରେ ରୁହେ କି? ନୋ, ତାହେଲେ ଲେଖିବାନି। ଏଇଟା ପ୍ରାଉନ୍। ପ୍ରାଉନ୍ ମାନେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମର ୱାଟରରେ ରହେ କି ନାହିଁ? ରହେ। ତାହେଲେ ଆମେ ପ୍ରାଉନ୍ ଲେଖିବା, ପ୍ରନ୍। ତାପରେ କ୍ରୋକୋଡାଇଲ୍ ୱାଟରରେ ରୁହେ, ଲେଖିବା ଏଠି କ୍ରୋକୋଡାଇଲ୍ର ନେମ୍। ତାପରେ ଏଇଟା ହେଉଛି କ'ଣ ପିଲାମାନେ? ସ୍ନେଲ୍। ସ୍ନେଲ୍ ମାନେ ଗେଣ୍ଡା। ଗେଣ୍ଡା ଆମର ୱାଟରରେ ରହେ କି ନାହିଁ? ରୁହେ। ତାହେଲେ ଆମେ ଗେଣ୍ଡାର, ସ୍ନେଲ୍ର ନେମ୍ ଲେଖିବା। ଏଇଟା ହେଉଛି ପିଲାମାନେ ସି ହର୍ସ। ସି ହର୍ସ ମାନେ ସାମୁଦ୍ରିକ ଘୋଟକ, ତା ଘୋଡ଼ା। ତାହେଲେ ଏଇଟା, ଏଇ ଯେଉଁ କ୍ରିଏଚରଟା ଆମର ୱାଟରରେ ରୁହେ କି? ୟେସ୍। ତାହେଲେ ଆମେ ଲେଖିବା ୱାଟର ନେମ୍, ଆକ୍ୱାଟିକ୍ କ୍ରିଏଚର ଜାଗାରେ ଏଇଠି ତା ନାଁ ଲେଖିବା। ତାପରେ ଏଇଟା ଆମର ଅଛି ଟର୍ଟଏଲ୍। ଟର୍ଟଏସ୍ ମାନେ, ଟର୍ଟଏଲ୍ ମାନେ କ'ଣ ନା କଇଁଛ। କଇଁଛ ଆମର କେଉଁଠି ରୁହେ? ୱାଟରରେ ରୁହେ। ତେଣୁକରି ୱାଟର ନେମ୍ ମଧ୍ୟ ଲେଖିବା। ତାପରେ ଏଇଟା ଟାଇଗର। ଟାଇଗର ପିଲାମାନେ କ'ଣ ୱାଟରରେ ରୁହେ କି? ନୋ। ତାହେଲେ ଟାଇଗର ନେମ୍ ଲେଖିବା ନାହିଁ। ପିକକ୍। ପିକକ୍ କ'ଣ ୱାଟରରେ ରୁହେ କି? ନୋ, ତାହେଲେ ଲେଖିବା ନାହିଁ। ଏଇ ପିକ୍ଚରଟା ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ଟା କେଉଁଠି ରୁହେ ପିଲାମାନେ? ନା ୱାଟରରେ। ତାହେଲେ ଆମେ ଅକ୍ଟୋପସ୍ର ନେମ୍ ଲେଖିବା। କ୍ୟାଟ୍ର ନେମ୍ ଲେଖିବା ନାହିଁ। ଏଇଟା ସ୍ନେକ୍, ଏଇଟା କ୍ରାବ୍, ଏଲିଫ୍ୟାଣ୍ଟ, ଡଲଫିନ୍, ଏମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ସବୁ ଆମର ୱାଟରରେ ରୁହନ୍ତି, ସେଇ ସବୁ କ୍ରିଏଚରମାନଙ୍କର ନେମ୍ ଆମେ ଏଠାରେ ଲେଖିବା। ଆମେ 8 ନମ୍ବରରେ ଦେଇଛି let's learn. ଚାଲ ପଢ଼ିବା ବା ଶିଖିବା। କ'ଣ ଜାଣିବା? କିଛି ପାର୍ଟସ୍ ଅଫ୍ ଏ ଫିସ୍। ଯେମିତି ଆମମାନଙ୍କର ବଡି ବା ଆମ ବଡ଼ିର ଯେଉଁ ପାର୍ଟ ସବୁ ରହିଛି, ସେମିତି ଫିସ୍ର ମଧ୍ୟ, ଫିସ୍ ମାନେ ଫିସ୍ର ଯେଉଁ ଦେହ ରହିଛି, ଆମେ ଫିସ୍ର ସବୁ ବଡି ପାର୍ଟସ୍ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଇଟା ଦେଇଛି ସ୍କେଲ୍ସ। ସ୍କେଲ୍ସ ମାନେ ପିଲାମାନେ ଏଇଟା ଅଛି କାତି। ଆଇ ମାନେ ଆଖି, ନଷ୍ଟ୍ରିଲ୍ ମାନେ ନାକ ରନ୍ଧ୍ର, ମାଉଥ୍ ମାନେ ପାଟି, ଗିଲ୍ ମାନେ ପିଲାମାନେ ଗାଲିସି। ତାପରେ ଫିନ୍। ଫିନ୍ ମାନେ ହେଉଛି ମାଛର ଡେଣା ବା ପର। ଭେଣ୍ଟ ମାନେ ହେଉଛି ପିଲାମାନେ କ୍ଷୁଦ୍ର କ୍ଷୁଦ୍ର ଯେଉଁ ରନ୍ଧ୍ର ହେଲା। ତାପରେ ଟେଲ୍। ଟେଲ୍ ମାନେ ହେଉଛି ପିଲାମାନେ ଲାଞ୍ଜ। ଆଉ ସ୍ପାଇନି ମାନେ ଏଇ ଯେଉଁ ଆମର କଣ୍ଟକପୂର୍ଣ୍ଣ ମାଛ ଯେଉଁ କାତି ଦେଖୁଛ, ଆକୁ କୁହାଯାଏ ସ୍ପାଇନି। ଏହିପରି ଭାବରେ ମାଛର ହେଉଛି ଏଗୁଡ଼ିକ ହେଉଛି କ'ଣ ତାର ବଡି ପାର୍ଟସ୍। ତାପରେ ପିଲାମାନେ 9 ନମ୍ବର ଦେଇଛି let's think and write. ଚାଲ ଭାବିକି ଆମେ ଲେଖିବା।
ଦେଖ ପିଲାମାନେ, ଆମର ଏଠି କେତେ ଗୁଡ଼ିଏ ୱାର୍ଡ଼ ଦେଇଛି। ସିପ୍। ସିପ୍ ମାନେ ପିଲାମାନେ କ'ଣ ନା ଅଳ୍ପ ଅଳ୍ପ କରି ପିଇବା। ଏ ଦେଇଛି ଗେଲି ଆଉ ଚିୟରଫୁଲି। ଆକୁ ଚିୟରଫୁଲି, ଆକୁ ଆମେ ସେଣ୍ଟେନ୍ସ ତିଆରି କରିବା। କେମିତି ଲେଖିବା ଦେଖ, ତଳେ ଆମର ଯେମିତି ଦେଇଛି ଗୋଟାଏ "Sip the fish curry gaily", ସେମିତି ଆମେ ଲେଖିବା "Sip the fish curry cheerfully." ତାପରେ ଦେଇଛି "Eat the fish curry slowly", "Eat the fish curry carefully", "Share the fish curry merrily", "Share the fish curry friendly." ଏହିପରି ଭାବରେ ଆମେ 9 ନମ୍ବରଟିକୁ କରିବା। ପିଲାମାନେ, 10 ନମ୍ବର ଦେଇଛି "Let's see and write." ଚାଲ ଦେଖିବା ଆଉ ଲେଖିବା। ଦେଖ, ଏଠି ଲୁସି କ'ଣ କରୁଛି? ମାଛ ଧରୁଛି। ଆମେ ଲେଖିବା "Lucy is catching fish." ଏଠି କ'ଣ କରୁଛି ନା ଲୁସି ମାଛ କାଟୁଛି। ଆମେ ଲେଖିବା କ'ଣ ନା "Lucy is cutting fish." ଏଠି କ'ଣ କରୁଛି ନା ଫ୍ରାଏ କରୁଛି, ଭାଜୁଛି। ତାହେଲେ ଆମେ କ'ଣ ଲେଖିବା ନା "Lucy is frying fish." ଏଠି କ'ଣ ହେଲା ନା ମାଛ ରନ୍ଧା ହେଉଛି। ଆମେ କ'ଣ ଲେଖିବା? "Lucy is cooking fish." ତାପରେ ଏଠି କ'ଣ କରୁଛି? ଟେଷ୍ଟ କରୁଛି ବା ଚାଖୁଛି। ଆମେ କ'ଣ ଲେଖିବା? "Lucy is tasting fish." ଏଠି କ'ଣ କରୁଛି ଲୁସି ନା ସେୟାର କରୁଛି। ତାହେଲେ କ'ଣ ଲେଖିବା ନା "Lucy is sharing fish." ଆଉ ଏଇ ପିକ୍ଚର ଦେଖ ପିଲାମାନେ, ଲୁସି କ'ଣ କରୁଛି ନା ଖାଉଛି। ତାହେଲେ ଆମେ କ'ଣ ଲେଖିବା ନା "Lucy is eating fish." ଆଉ ଲାଷ୍ଟ ଦେଖ, ଲୁସି କ'ଣ କରୁଛି ନା ଚିଉଇ। ଚିଉଇ ମାନେ କ'ଣ? ଚୋବାଉଛି। ତାହେଲେ ଆମେ କ'ଣ ଲେଖିବା ନା "Lucy is chewing fish." ଦେଖ ପିଲାମାନେ, 11 ନମ୍ବର ଦେଇଛି "Let's write in order." ଆମେ କ'ଣ ନା କେଉଁ ଅନୁସାରେ ଆମେ ମାଛକୁ କିପରି ଫାଷ୍ଟ ଆମେ କ'ଣ ଫାଷ୍ଟ ମାଛ କେଉଁଠି ଥାଏ, ଆମେ କେମିତି ଆଣୁ, ତାପରେ କେମିତି ରାନ୍ଧୁ ଆଉ କିପରି ଖାଉ, ସେ ବିଷୟରେ ଆମେ ଲେଖିବା। ଦେଖ, ଆଗ ମାଛ କ'ଣ ହେଲା ନା ପାଣିରେ କ'ଣ ପାଣିରେ ମାଛ ଥିଲା, ପହଁରୁଥିଲା। ତାପରେ ଆଗ ଲେଖିବା ଏଠି କ'ଣ ନା ସୁଇମିଂ। ଆଗ କ'ଣ ଲେଖିବା? ସୁଇମିଂ। ତାପରେ କ'ଣ ଲେଖିବା ନା କ୍ୟାଚିଂ। ମାଛ ପହଁରୁଥିଲା, ତାପରେ ଆମେ ତାକୁ ଧରିକି ଆଣିଲେ। ତାପରେ ଧରିକି ଆଣିଲା ପରେ କ'ଣ କଲେ ନା କଟିଂ। ତାପରେ ଲେଖିବା କଟିଂ। ଦେଖ, ଏଇ କଟିଂ ପିକ୍ଚରଟି ଆମର ଏଇଠି ତଳେ ଦେଇଛି। ତାପରେ ଆମେ କଟିଂ କଲେ। ଥାର୍ଡ଼ରେ ଲେଖିବା କଟିଂ। ତାପରେ କ'ଣ କଲେ ନା ଫ୍ରାଇଂ କଲେ। ଲେଖିବା ଫୋର୍ଥରେ ଫ୍ରାଇଂ। ତାପରେ କ'ଣ କଲେ ନା ଇଟିଂ। ତାପରେ ଆମେ ଯାଇକି କ'ଣ କଲେ ନା ଖାଇଲେ। ଏହିପରି ଭାବରେ ତୁମେ ଏଇ ଏପଟେ ଫାଷ୍ଟରୁ ଆମେ ଆଗ କ'ଣ ଲେଖିବା ନା ସୁଇମିଂ, ତାପରେ ସୁଇମିଂ ଲେଖିବା, ତାପରେ କ୍ୟାଚିଂ, ତାପରେ କଟିଂ, ତାପରେ ଫ୍ରାଇଂ, ତାପରେ ଇଟିଂ। ଏହିପରି ଭାବରେ ତୁମେ 11 ନମ୍ବରଟି କରିଦେବ। ଆଜି ଆମର ଏ ବିଷୟଟି ପଢ଼ା ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ଧନ୍ୟବାଦ ପିଲାମାନେ, ସମସ୍ତେ ପାଠ କରିକି ଛାଡ଼ିବ। ଆଉ ପିଲାମାନେ, ଧନ୍ୟବାଦ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।